ଆଜିଠୁ ସିଏଏ ସପକ୍ଷରେ ବିଜେପିର ଜନଜାଗରଣ ଯାତ୍ରା। ସେଥିପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ର ଇସ୍ପାତ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। କେନ୍ଦ୍ରାପଡ଼ା ମହାକାଳପଡ଼ା ସ୍ଥିତ ରାମଚଣ୍ଡୀ ପୀଠ ପଡ଼ିଆଠାରେ ସିଏଏ ସମ୍ପର୍କରେ ଜନସଚେତନତା ରାଲିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏହାସହ ମହାକାଳପଡ଼ାରେ ଶରଣାର୍ଥୀଙ୍କୁ ଭେଟିବେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ବିଜେପି ପକ୍ଷରୁ ସାରା ରାଜ୍ୟରେ 5ଟି ଶୋଭାଯାତ୍ରା କରାଯିବ।
तो हमेशा उड़ीसा आता रहता हूँ मैं, मेरे लिए तो नया है नहीं, हमेशा कोई ना कोई नए कार्यक्रम में आते हैं। आज हमारा नागरिकता संशोधन विधेयक के विषय पे परिचर्चा करने के लिए आए हैं। अच्छा ठीक होगा, थोड़ा क्राइसिस ज़रूर है, परंतु आने वाले समय में एकदम ठीक होने का है। अभी तक जो भी परिस्थितियाँ थी, थोड़ा वातावरण और देश में, और ऐसे अगर पूरी दुनिया की तरह देखें तो हम बहुत अच्छी स्थिति में हैं आज भी, परंतु भारत में ज़रूर इसकी चर्चा बहुत होती है, परंतु इसको हम बहुत जल्दी ठीक करने वाले हैं।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମହାଳି ରହିଛନ୍ତି। ସମରେନ୍ଦ୍ର, ଯେଉଁଭଳି ଭାବେ ସିଏଏକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଦେଖିବାକୁ ମିଳୁଛି, ପ୍ରତିବାଦ ଦେଖିବାକୁ ମିଳୁଛି, କିନ୍ତୁ ଏହା ସପକ୍ଷରେ କିଛି ଜନଜାଗରଣ ଯାତ୍ରା କରାଯାଇଛି ବିଜେପିର, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଛନ୍ତି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ସମରେନ୍ଦ୍ର?
ହଁ ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ନାଗରିକ ସଂଶୋଧନ ଆଇନ ନେଇକି ସାରା ଦେଶରେ ଆନ୍ଦୋଳନ ତେଜିବାରେ ଲାଗିଛି, ସେହି ସମୟରେ ବିଜେପି ଏକ ସମାନ୍ତରାଳ ବେଗରେ ଏକ ସଚେତନତା ରାଲି କରିବାକୁ ଯାଉଛି। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯେ ବିଶେଷ କରି ଯୋଉ ବଙ୍ଗ ଭାଷାଭାଷୀ, ଯୋଉ ବଙ୍ଗ ଶରଣାର୍ଥୀ ମାନେ ଅଛନ୍ତି, ତାଙ୍କୁ ସଚେତନତା କରିବା ଓ ସିଏ ଆଇନ ବିଷୟରେ ବୁଝେଇବା ପାଇଁ ବିଜେପିର ଯୋଉ ଏକ ବିରାଟ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ରାମଚଣ୍ଡୀ ପୀଠ ଠାରେ, ରାମଚଣ୍ଡୀ ପଡିଆ ଠାରେ, ଓ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, ଏ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି ପ୍ରିୟଙ୍କା।
ଆଉ କ'ଣ ଆଜି କାର୍ଯ୍ୟକ୍ରମ ରହିଛି କି କିଛି କେନ୍ଦ୍ରମନ୍ତ୍ରୀଙ୍କର?
ହଁ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଯେହେତୁ ବିଶେଷ କରି ଏଇ ଗୋଟିଏ ମାତ୍ର ଯୋଉ ସଚେତନତା ରାଲି ରହିଛି, ଯୋଉ ସିଏଏ ସମ୍ପର୍କରେ ଯୋଉ ରାଲି ରହିଛି, ଆଉ ବିଭିନ୍ନ ଯୋଉ ଅଛନ୍ତି ଏଠି ଯୋଉ ବଙ୍ଗ ଭାଷାଭାଷୀ ଯୋଉ ଶରଣାର୍ଥୀ ମାନଙ୍କ ସହିତ ତାଙ୍କ ସହିତ ଆଲୋଚନା କରିବେ ଓ ଏକ ବିରାଟ ସାଧାରଣ ସଭାର ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଯୋଉ ଜିଲ୍ଲା ସଭାପତି ଅଛନ୍ତି କିଶୋର ପଣ୍ଡା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସ୍ଥାନୀୟ ଯୋଉ ବିଧାୟକ ପ୍ରାର୍ଥୀ ଥିଲେ ବିଜେପିର, ସିଏ ମଧ୍ୟ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓ ତାଙ୍କ ସହିତ ଯୋଉ ବିଜେପିର ଅନ୍ୟ ଯୋଉ ନେତୃମଣ୍ଡଳୀ ଅଛନ୍ତି ଓ ସ୍ଥାନୀୟ ଯୋଉ ନେତୃମଣ୍ଡଳୀ ଅଛନ୍ତି ଓ ପ୍ରତିନିଧି ସହିତ ସିଏ ମଧ୍ୟ ଆଲୋଚନା କରିବେ। ଯେହେତୁ ଏଇ ଯୋଉ ସିଏ ସମ୍ପର୍କରେ ସାରା ମାନେ ଭାରତ ବର୍ଷରେ ଯେହେତୁ ଇଏ ନେଇକି ଗୋଟେ ଆନ୍ଦୋଳନର ମାନେ ଉଗ୍ର ରୂପ ଧାରଣ କରୁଛି, ସେ ସମୟରେ ଓଡିଶାରେ ସେଟା ଆଖି ଦୃଶିଆ ଯୋଉ ପ୍ରତିବାଦର ସ୍ୱର ଉଠି ନାହିଁ। ଯେହେତୁ ଏଇ ଯୋଉ ଅଞ୍ଚଳ ରହିଛି ମହାକାଳପଡାର, ବିଶେଷ କରି ମହାକାଳପଡା ହଉ, ରାଜନଗର ହଉ, କେନ୍ଦ୍ରାପଡା ଯୋଉ ଅଞ୍ଚଳରେ, ଏଠି ବିଶେଷ କରି ଯୋଉ ବାଂଲାଦେଶୀ ଶରଣାର୍ଥୀ ଯୋଉ ରହିଛନ୍ତି, ବାଂଲାଦେଶୀ ଶରଣାର୍ଥୀ ସହିତ ତାପରେ ବେଆଇନ ଅନୁପ୍ରବେଶକାରୀ ମଧ୍ୟ ରହିଛନ୍ତି। ଯୋଉ ବିଜେପିର ଯୋଉ ଷ୍ଟାଣ୍ଡ ରହିଛି ଯେ ଯେହେତୁ ହିନ୍ଦୁ ମାନେ ଭାରତ ବର୍ଷରେ ଯେହେତୁ ସେମାନେ ଶରଣାର୍ଥୀ ନୁହନ୍ତି, ସେମାନେ ହିନ୍ଦୁ ଦେଶ ଯୋଉ ବିଭାଜନ ହୋଇଥିଲା ଦୁଇଟିକି ଆଧାର କରି, ଯେ ମାନେ ଦୁଇ ଧର୍ମକୁ ଭିତ୍ତି କରି ଯେହେତୁ ଦେଶ ବିଭାଜନ ହେଇଥିଲା, ତେଣୁ ଭାରତ ବର୍ଷରେ ହିନ୍ଦୁ ମାନଙ୍କ ରହିବାର ଅଧିକାର ଅଛି। ଓ ସେ ନେଇକି ଯୋଉ ଅଲଗା ଯୋଉ ଲୋକମାନେ ଅଛନ୍ତି, ଯୋଉ ସ୍ଥାନୀୟ ଯିଏ ଅଛନ୍ତି, ଯୋଉ ଓଡିଶା ଲୋକମାନଙ୍କ ସହିତ ସେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯେହେତୁ କେନ୍ଦ୍ରମନ୍ତ୍ରୀ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି, ତାଙ୍କର ପ୍ରୋଗ୍ରାମ ରହିଛି ଯେହେତୁ 10ଟା ବେଳେ କେନ୍ଦ୍ରାପଡାରେ ପହଞ୍ଚିବେ। କେନ୍ଦ୍ରାପଡା ପହଞ୍ଚିଲା ପରେ ଏଠି ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି 11ଟା ବେଳେ ଯୋଉ ରାମଚଣ୍ଡୀ ପୀଠରେ ଯୋଉ ତାଙ୍କର ଏଇ ଯୋଉ ସଚେତନତା ରାଲି କରିବେ ବା ସାଧାରଣ ସଭା ଅନୁଷ୍ଠିତ କରିବେ, ତେଣୁ କାର୍ଯ୍ୟକ୍ରମ ରହିଛି।
ସମରେନ୍ଦ୍ର, କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖାଯାଇ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ହଁ, କେନ୍ଦ୍ରମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଏଇ ଯୋଉ ଇଏ ରହିଛି, ତେଣୁ 11ଟା ବେଳେ ଯୋଉ ସମୟ ଥିଲା ଏ ବିଳମ୍ବ ଘଟିପାରେ, 12ଟା ହେଇପାରେ। ଯେହେତୁ କେନ୍ଦ୍ରମନ୍ତ୍ରୀ ବାଇ ରୋଡରେ ଆସିବେ, ଏୟାରରେ ଆସିବେନି ବୋଲି କାର୍ଯ୍ୟକ୍ରମ ରହିଛି, ତେଣୁ ସେ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସମରେନ୍ଦ୍ର ମହାଳି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।